ଅନୁକମ୍ପା ଆଶ୍ରମ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଉଖୁରା ପଞ୍ଚାୟତର ଅନୁକମ୍ପା ଆଶ୍ରମ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ବିଦ୍ୟାଳୟ ପରିଦର୍ଶନ ସମୟରେ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ବିଧାୟକ ମହାଶୟ ବିଦ୍ୟାଳୟ ସ୍ମାର୍ଟ କ୍ଲାସ ରୁମ୍ ବୁଲି ଦେଖିଥିଲେ। ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ପାଣି ବିଧାୟକଙ୍କୁ ସ୍ୱାଗତ ତଥା ଧନ୍ୟବାଦ ଅର୍ପଣ କରିବା ସହ ବିଦ୍ୟାଳୟର ସମସ୍ୟାଗୁଡ଼ିକ ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଛାତ୍ରଛାତ୍ରୀମାନଙ୍କୁ ସଉରା ଭାଷାରେ ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ବିଦ୍ୟାଳୟ ପାଇଁ ଅତିରିକ୍ତ ଶ୍ରେଣୀଗୃହ, ଖେଳ ପଡ଼ିଆ ଇତ୍ୟାଦି ଆବଶ୍ୟକ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପାରଳା ବିଧାୟକ। ଏହି କାର୍ଯ୍ୟକ୍ରମରେ ଗୁମା ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ଅଗଷ୍ଟସ ଗମାଙ୍ଗ, ମସୁଲନ ରଇତ, ପ୍ରୀତମ ପାଲ, ଇଜେଶ ଗମାଙ୍ଗ, ମଜେଶ ଶବର, ସନ୍ତୋଷ କୁମାର ଦଣ୍ଡସେନା, କିରଣ ପାଲ, ସୁବାଶିଷ ଏଡଲା, ବିଭୁ ପରମଧନ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ଗୁମାରୁ ନୀଳ ଷଡ଼ଙ୍ଗୀଙ୍କ ରିପୋର୍ଟ, HMTV Gajapati.
ସବୁ ନିଜ ଗାଁର, ନିଜ ଅଞ୍ଚଳର, ଗୁମା ବ୍ଲକର ନାଁ ରଖ ଯେମିତି, ବୁଝିଲେ? ମୁଁ ତମ ସହିତ ଅଛି। ଯାହା ବି ଅଛି ଲୋକ, ଆମେ ସମସ୍ତେ ପାଠ ପଢ଼ିଲେ ଆଗକୁ ଯାଇପାରିବା, ହଁ ନା ନାଇଁ? ସେଥିପାଇଁ ଆଜି ତମ ସମସ୍ତେ ଆଜି ବହୁତ ପରିଶ୍ରମ କରି 10th class ଯାଏଁ ଆସିଛ। ଏମିତି ଭାବନି କି 10th class ଆମେ ପାସ୍ ହେଇଗଲେ ସବୁ ଦୁନିଆରେ ସବୁ ଜିନିଷ ଆମକୁ ଆରାମସେ ମିଳିଯିବ। ତାପରେ ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ଜୀବନର ସବୁଦିନ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଆମ କହିଲ 10th ପରେ ବହୁତ ସହଜ, ଆଉ କିଛି ନାହିଁ, ସେମିତି କିଛି ନାହିଁ। 10th ପରେ ବି ଆମକୁ ପରିଶ୍ରମ କରିବା। ପରିଶ୍ରମ ଲାଇଫ୍ରେ ଆମର 3-4 ଘଣ୍ଟା ପାଠ ପାଇଁ ପରିଶ୍ରମ କରିବା ହେଲେ ଆମେ ଯାଇକି ଗୋଟେ ବଡ଼ ମଣିଷଟେ ହେଇପାରିବା, ବୁଝିଲ? ପାଠ ପଢ଼, ସେଥିରେ କିଛି ପଛଘୁଞ୍ଚା କରନି, କାହିଁକିନା ସରକାର ତମକୁ ସବୁ ଜିନିଷ ଦେଉଛି। ଯଦି ବି କିଛି ଅବହେଳା କରୁଛନ୍ତି, ଦେଉନାହାନ୍ତି, ଆମେ ତା ଭିତରେ ଯାହା ନିଶ୍ଚିତ ଭାବରେ ତମକୁ ଆଣିକି ଦେବାର ଦାୟିତ୍ୱ ମୋର, ବୁଝିଲ ନା ନାଇଁ ପିଲାମାନେ? ସେଥିପାଇଁ ଭଲରେ ପାଠ ପଢ଼, ସେମିତି ପ୍ରାକ୍ଟିକାଲ କର। ଆଉ ତାଙ୍କର କିଛି ବୁଲାବୁଲି ପାଇଁ କିଛି ପ୍ରୋଗ୍ରାମ ବି ଥିବ, ମାନେ।